ନଭେମ୍ବରରେ ଭାରତ ଫେରିବ ଛତ୍ରପତି ଶିବାଜୀ ମହାରାଜଙ୍କର ବାଘ ନଖ। ଏ ଅସ୍ତ୍ରରେ ଶିବାଜୀ ନିଜର ବୁଦ୍ଧି ବଳରେ ମୋଗଲ ବାଦଶାହ ଅଫଜାଲ ଖାନଙ୍କର ହତ୍ୟା କରିଥିଲେ। ଅନେକ ଦଶନ୍ଧି ଧରି ବିରଳ ବାଘ ନଖ ଲଣ୍ଡନର ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମରେ ରଖାଯାଇଛି। ମହାରାଷ୍ଟ୍ରର ସଂସ୍କୃତି ମନ୍ତ୍ରୀ ଲଣ୍ଡନରେ ପହଞ୍ଚି ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମ ଅଥରିଟିଙ୍କ ସହିତ ଚୁକ୍ତିପତ୍ର ସ୍ୱାକ୍ଷର କରିବେ। ଆଉ ଏହାପରେ ନଭେମ୍ବର ମାସରେ ବାଘ ନଖ ଭାରତ ଫେରିବ। ଶିବାଜୀ ମହାରାଜାଙ୍କର ଏହି ହତିଆର ମରାଠାର ରାଜଧାନୀ ସତାରାରେ ରଖାଯାଇଥିଲା। ଇଂରେଜମାନେ ଭାରତ ଆସିବା ପରେ ମରାଠା ପେଶାବାର ପ୍ରଧାନମନ୍ତ୍ରୀ 1818ରେ ଏହାକୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଅଧିକାରୀ ଜେମ୍ସ ଗ୍ରାଣ୍ଟ ଡଫ୍କୁ ଉପହାର ଭାବରେ ଦେଇଥିଲେ। 1824ରେ ଡଫ୍ ଇଂଲଣ୍ଡ ଫେରିବା ପରେ ଏହାକୁ ଲଣ୍ଡନର ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମକୁ ଦାନ କରିଦେଇଥିଲେ। ଆଉ ସେବେଠାରୁ ଏ ବାଘ ନଖଟି ସେହିଠାରେ ରହିଛି।